ତେଲେଙ୍ଗାନାରେ 6 ନକ୍ସଲ ନିହତ। ଭଦ୍ରାଦ୍ରି କୋଠାଗୁଡ଼ି ଜିଲ୍ଲାରେ ଆଜି ହୋଇଥିବା ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ତେବେ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି, ଜଣଙ୍କର ଅବସ୍ଥା ଗୁରୁତର ଅଛି। ଆଜି ସକାଳୁ କମ୍ବିଂ ବେଳେ ନକ୍ସଲ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଗତ ବୁଧବାର ମଧ୍ୟ ତେଲେଙ୍ଗାନା ସୀମାନ୍ତ ଦାନ୍ତେୱାଡ଼ାରେ ଏକ ଏନକାଉଣ୍ଟରରେ 9 ନକ୍ସଲଙ୍କର ମୃତ୍ୟୁ ହୋଇଥିଲା। ସେଠାରୁ ବହୁ ଅସ୍ତ୍ରଶସ୍ତ୍ର ବି ଜବତ ହୋଇଥିଲା। ତେବେ ତେଲେଙ୍ଗାନାରେ 6 ନକ୍ସଲ ନିହତ ହୋଇଛନ୍ତି। ଭଦ୍ରାଦ୍ରି କୋଠାଗୁଡ଼ି ଜିଲ୍ଲାରେ ଆଜି ହୋଇଥିବା ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ଏହି ବଡ଼ ସଫଳତା। 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି, ଜଣଙ୍କର ଅବସ୍ଥା ଗୁରୁତର ଅଛି। ଆଜି ସକାଳୁ କମ୍ବିଂ ବେଳେ ନକ୍ସଲ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଗତ ବୁଧବାର ମଧ୍ୟ ତେଲେଙ୍ଗାନା ସୀମାନ୍ତ ଦାନ୍ତେୱାଡ଼ାରେ ଏକ ଏନକାଉଣ୍ଟରରେ 9 ନକ୍ସଲଙ୍କର ମୃତ୍ୟୁ ହୋଇଥିଲା। ସେଠାରୁ ବହୁ ଅସ୍ତ୍ରଶସ୍ତ୍ର ବି ଜବତ ହୋଇଥିଲା। ତେବେ ଆଜି ସକାଳୁ କମ୍ବିଂ ବେଳେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ତେଲେଙ୍ଗାନାରେ 6 ନକ୍ସଲ ନିହତ ହୋଇଥିବାର ସୂଚନା ମିଳିଛି। ତେବେ ବଡ଼ ଖବର ହେଉଛି, କୋଠାଗୁଡ଼ି ଜିଲ୍ଲାରେ ଏନକାଉଣ୍ଟରରେ ବଡ଼ ସଫଳତା ମିଳିଛି ବର୍ତ୍ତମାନ ସମୟରେ ପୋଲିସକୁ। 2 ଜଣ ସୁରକ୍ଷାକର୍ମୀ ଯଦିଓ ଆହତ ହୋଇଛନ୍ତି, ଜଣଙ୍କର ଅବସ୍ଥା ଗୁରୁତର ରହିଛି, କିନ୍ତୁ ବଡ଼ ସଫଳତା। ଆଜି ସକାଳୁ କମ୍ବିଂ ବେଳେ ନକ୍ସଲ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ, ଏ ପରିସ୍ଥିତି ଉପୁଜିଥିଲା। ତେଲେଙ୍ଗାନାରେ 6 ନକ୍ସଲ ନିହତ ହୋଇଛନ୍ତି।